ଭୁବନର ପବିତ୍ର ଐତିହାସିକ ବଳଦ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଗାଁ ଟିଭି ତରଫରୁ ଶୁଭ ଅଭିନନ୍ଦନ। ଚଳିତ ବର୍ଷ 2020 କୋଭିଡ଼ କଟକଣା ଯୋଗୁଁ ଯାତ୍ରାରେ ହୋଇଛି ଅନେକ ପରିବର୍ତ୍ତନ। ବିଗତ ବର୍ଷମାନଙ୍କରେ 40ଟି ବଳଦ ଏବଂ 11ଟି ଦୁର୍ଗା ମେଢ଼ ଶୋଭାଯାତ୍ରାରେ ଭାଗ ନେଉଥିବା ବେଳେ ଚଳିତ ବର୍ଷ ମାତ୍ର 7ଟି ଦୁର୍ଗା ମେଢ଼ ଏବଂ 2ଟି ବଳଦ 2 ଘଣ୍ଟା ପାଇଁ ଯାତ୍ରାରେ ଭାଗ ନେଉଛନ୍ତି। ତେଣୁ ସମସ୍ତ ଭୁବନବାସୀଙ୍କ ଅନୁରୋଧ, କୋଭିଡ଼ ନିୟମକୁ ପାଳନ କରି ଯାତ୍ରାକୁ ଉପଭୋଗ କରନ୍ତୁ।
Srikanth Kumar Sahu, advocate, Bhuban civil court. ସେ ପବିତ୍ର ଦଶହରା ଯାତ୍ରା ପାଇଁ ଅଭିନନ୍ଦନ ଜଣାଉଛି। ଆଜି କୋଭିଡ଼ ଯୋଗୁଁ ଭୁବନ ଯାତ୍ରାରେ ବ୍ୟାଘାତ ସୃଷ୍ଟି ହୋଇଛି। ଚଳିତ ବର୍ଷ ଯେଉଁ ଅନୁସାରେ ବଳଦ ଗଲାଥର ବୁଲୁଥିଲେ, ଏଥର ସଂଖ୍ୟା କମିଯାଉଛି। ଦୁର୍ଗା ମେଢ଼ 11ଟି ସାଙ୍ଗରେ ବଳଦ ସଂଖ୍ୟା 30-40ରେ ଥିଲା, କିନ୍ତୁ ବର୍ତ୍ତମାନ 2ଟି ବଳଦ, ଥୋରିଆର ବଳଦ ଏବଂ ବଳଦିଆଙ୍କ ବଳଦ ଯାତ୍ରାରେ ବୁଲିବେ କେବଳ 2 ଘଣ୍ଟା ପାଇଁ। ଏବଂ ଇଏ କୋଭିଡ଼ର ନିୟମ ସମସ୍ତେ ପାଳନ କରି ଜନସାଧାରଣ ଯାତ୍ରା ଉପଭୋଗ କରିବେ।
ମୁଁ ଗୋଲେକ ଚନ୍ଦ୍ର ମଲ୍ଲିକ। ପବିତ୍ର ଦଶହରାକୁ ନେଇ କୋଭିଡ଼ ନୀତି ନିୟମକୁ ଆମେମାନେ ପାଳନ କରିବା, ତା ସଙ୍ଗେ ସଙ୍ଗେ ଯାତ୍ରାକୁ ଉପଭୋଗ କରିବା ଠିକରେ।
ଭାଇ, ନାଁ କ'ଣ କହିବେ?
ମୋ ନାଁ ପ୍ରମୋଦ କୁମାର ସାହୁ।
ହଁ, ଏ ଦଶହରାକୁ ନେଇ କ'ଣ କହିବେ?
ଦଶହରା ସରକାରଙ୍କ ନିୟମ ମାନିକି ଚାଲିବାକୁ ପଡ଼ିବ। ଦଶହରା ତ ବନ୍ଦ ଅଛି।
ଦଶହରା ପାଇଁ ଲୋକମାନଙ୍କୁ କ'ଣ ଅଭିନନ୍ଦନ ଜଣାଇବେ?
ଲୋକମାନଙ୍କୁ ମାସ୍କ ପିନ୍ଧିକି ଯାଇ ଯେମିତି ଚଳପ୍ରଚଳ କରିବେ, ସରକାରଙ୍କ ନିୟମ ମାନନ୍ତୁ।
କ'ଣ କହିବେ ଲୋକମାନଙ୍କୁ?
ଆଉ
କରୋନା କଟକଣା ମାନିବାକୁ କ'ଣ ସରକାର ଯେଉଁ ନିୟମ ଅଛି ତାକୁ ମାନିବାକୁ କ'ଣ କହିବେ?
କରୋନା ମାନିବାକୁ ମାନିକି ଚଳିବେ ଆଉ ମାନିବାକୁ ବାଧ୍ୟ।
ନାଁ କ'ଣ କହିବେ?
ଜିତେନ୍ଦ୍ର ମହାରଣା।
କ'ଣ କହିବେ ଦଶହରାକୁ ନେଇ ଲୋକମାନଙ୍କୁ?
ଦଶହରା ପାଇଁ ମୋ ତରଫରୁ ସମସ୍ତଙ୍କୁ ଅନେକ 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 ଅଭିନନ୍ଦନ। ଦଶହରା ଯେଉଁ ହେଉଛି, ସରକାରଙ୍କ ନିୟମ ମାନି ସମସ୍ତେ ଦଶହରାର ଉପଭୋଗ କରିବା କଥା।
ନାଁ କ'ଣ?
ସର୍ବେଶ୍ୱର ନାୟକ।
କ'ଣ କହିବେ ଦଶହରା?
ଦଶହରାକୁ ନେଇକି ଭୁବନବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଗାଁ ଟିଭିକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେଉଁ ସରକାରଙ୍କ ନିୟମ ମାନି ମାସ୍କ ପିନ୍ଧି ଦଶହରାକୁ ଉପଭୋଗ କରିବା ଉଚିତ। ଘରକୁ ଗଲେ ହାତ ଧୋଇବା ସାବୁନରେ, ସାନିଟାଇଜର ହେବା।
ନରେନ୍ଦ୍ର କୁମାର ସାହୁ, ନୂଆ ଭୁବନ।
କ'ଣ କହିବେ ଦଶହରାକୁ ନେଇକି ଭୁବନବାସୀଙ୍କୁ କ'ଣ କହିବେ?
ଦଶହରା ଉପଲକ୍ଷେ ସମଗ୍ର ଭୁବନବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଗେ କରୋନା ମୁକ୍ତ ଭୁବନ କରିବା ପାଇଁ ସମସ୍ତେ ମା ଦଶଭୁଜା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଘରେ ରହି ଦୁର୍ଗା ପୂଜା କରନ୍ତୁ ଏବଂ ଭକ୍ତବିହୀନ ଦୁର୍ଗା ପୂଜା କରିବା ପାଇଁ ଶାନ୍ତି କମିଟିର ଯେଉଁ ନିଷ୍ପତ୍ତି, ଏଥିରେ ସମସ୍ତଙ୍କର ସହଯୋଗ ରହୁ। ବାହାରକୁ ନିହାତି ଦରକାର ନ ପଡ଼ିଲେ ବାହାରନ୍ତୁନି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ପୁଣି ଫେରିଲା ବେଳକୁ ସାନିଟାଇଜରରେ ହାତ ଧୋଇ ଘରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ କରୋନା ମୁକ୍ତ ହେଇଯିବ ଭୁବନ, ଆପଣମାନଙ୍କ ସହଯୋଗ ରହିଲେ।